ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Bidas Tutorial, right? ଆଜି ଟୋକିଓ ପାରାଅଲିମ୍ପିକ୍ସ 2020 ଏ ବିଷୟରେ ଡିସ୍କସନ୍ ହେବା। ଟୋକିଓ ପାରାଅଲିମ୍ପିକଟା ଯେଉଁ 2020ଟା ଭାରତ ପାଇଁ ଗୋଟେ ଅଦ୍ଭୁତପୂର୍ବ ପର୍ବ କହିଲେ କିଛି ତ ଅତ୍ୟୁକ୍ତି ହେବ ନାହିଁ। ଏତେ ବଡ଼ ଗୌରବ ବୋଧେ କେବେ ଅଲମ୍ପିକରୁ ଭାରତବର୍ଷକୁ ଆସିନଥିଲା, ଯାହା ଆଜି ଆସିଲା। କେତେ ବର୍ଷ ପରେ ଆସିଲା। 1960ରେ ଅଲମ୍ପିକ ଆରମ୍ଭ ହୋଇଥିଲା। 1960ରେ ଆରମ୍ଭ ହୋଇଥିଲା ଅଲମ୍ପିକ, ସରି, ପାରା ଅଲମ୍ପିକ। 1960ରେ ଯେଉଁ ପାରା ଅଲମ୍ପିକ ଆରମ୍ଭ ହୋଇଥିଲା, 1960ରେ ଭାରତ ଯାଇନଥିଲା। ତାପରେ ହେଲା 1964ରେ। 1964ରେ ଯେଉଁ ପାରା ଅଲମ୍ପିକ ହେଲା, ସେଥିରେ ବି ଭାରତ ଅଂଶଗ୍ରହଣ କରିନଥିଲା। ତ ଭାରତ କେବେ ଅଂଶଗ୍ରହଣ କଲା ନା 1968ରେ ଭାରତ ଅଂଶଗ୍ରହଣ କଲା ପାରାଅଲିମ୍ପିକରେ, ରାଇଟ୍? 1968ରେ ଯେଉଁ ପାରାଅଲିମ୍ପିକରେ ଅଂଶଗ୍ରହଣ କଲା, ଆଜି ଯେଉଁ ଆମର 2020 ପାରାଅଲିମ୍ପିକ, ଇଏ ଆଗରୁ ଯେଉଁଟା ଥିଲା କେତେ, 2016 ପାରାଅଲିମ୍ପିକ। ଆମେ ଯାଇଥିଲୁ ପାରାଅଲିମ୍ପିକକୁ 1968ରେ। ଏଇ ଯେଉଁ 2016 ପାରାଅଲିମ୍ପିକ ପର୍ଯ୍ୟନ୍ତ 11ଟି ସଂସ୍କରଣରେ ଭାରତ ଭାଗ ନେଇଥିଲା। ଦୁଇଟା ମସିହା ଅଛି ଭାରତ ଯାଇନଥିଲା ସେଠିକି, ମାନେ ଅଲମ୍ପିକରେ ଭାଗ ନେଇନଥିଲା। ସେ ମସିହାଟା ହେଉଛି 1976 ମସିହାରେ ଥରେ ଆଉ 1980 ମସିହାରେ ଥରେ। ଦୁଇଥର ଭାରତ ପାରା ଅଲମ୍ପିକରେ ଭାଗ ନେଇନଥିଲା। କେବେ ପାଖରୁ ନା 1968 ପାଖରୁ 2016 ଭିତରେ। ଏଇ ଯେଉଁ 68ଟା, 1968 ପାଖରୁ 2016 ଭିତରେ 13ଟା ପାରାଅଲିମ୍ପିକ ହେଇଥିଲା। ଭାରତ 11ଟାରେ ଅଂଶଗ୍ରହଣ କରିଥିଲା, 2ଟାରେ ଅଂଶଗ୍ରହଣ କରିନଥିଲା। ଏଇ ଯେଉଁ 11ଟାରେ ମାତ୍ର 12ଟି ପଦକ ଭାରତ ଆଣିଥିଲା 11ଟା ସଂସ୍କରଣରେ। କିନ୍ତୁ 2020 ଟୋକିଓ ଅଲମ୍ପିକରେ ଭାରତ ଟୋଟାଲ 19ଟା ପଦକ ନେଇକି ଆସିଛି। 19ଟା ପଦକ, 4 ବର୍ଷର ଡିଫରେନ୍ସ, ପଦକ ସଂଖ୍ୟା 19, ଯାହା 48 ବର୍ଷ 47 ବର୍ଷରେ ହେଇପାରିନଥିଲା, 4 ବର୍ଷରେ ହେଇଗଲା। ସୋ ଆମର ଯୁବଗୋଷ୍ଠୀକୁ, ଏଇ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆଜି ଭାରତର ମାନକୁ ଏତେ ଉପରକୁ ଉଠେଇଛନ୍ତି, ସେଇମାନଙ୍କ କଥା ଟିକେ ପ୍ରଥମେ ଭାବିବା। ଏବେ ଆସିବା ଯେ ପାରାଅଲିମ୍ପିକ ଆଉ ଅଲମ୍ପିକ ୟା ଭିତରେ କ'ଣ ଡିଫରେନ୍ସ ଅଛି। ଅଲମ୍ପିକ ଖେଳିବାକୁ ଜଣେ able person, 100% able, able ମାନେ ସକ୍ଷମ ଲୋକ, ଚାଲିପାରୁଥିବ, ଖାଇପାରୁଥିବ, ସବୁ କରିପାରୁଥିବ, 100% ଆବଲ୍ ପର୍ସନ, ସିଏ ଅଲମ୍ପିକରେ ଭାଗ ନିଏ। କିନ୍ତୁ ପାରା ଅଲମ୍ପିକରେ କ'ଣ ଭାଗ ନିଅନ୍ତି ନା ଯେଉଁମାନେ ଆଜି ଦୁର୍ଘଟଣା ଜନିତ ହଉ କିମ୍ବା ଜନ୍ମରୁ ହଉ ବା କୌଣସି କାରଣରୁ ହଉ ତାଙ୍କର କୌଣସି ଅଙ୍ଗ ହରେଇଛନ୍ତି, ସେଇମାନଙ୍କର ଦୃଢ଼ ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା ପାଇଁ ପାରା ଅଲମ୍ପିକ ଖେଳ ଖେଳାଯାଏ। ତେବେ ତମେ ଚିନ୍ତା କର, ଗୋଟେ ସକ୍ଷମ ଲୋକ ଖେଳିବା ଆଉ ଜଣେ ଅକ୍ଷମ ତ କୁହାଯିବନି, ଭିନ୍ନକ୍ଷମ ଲୋକ ଖେଳିବା ବହୁତ ଡିଫରେନ୍ସ ଅଛି। ମନୋବଳର ବହୁତ ଦୃଢ଼ତା ଦରକାର। ଯେଉଁ ପାରାଅଲିମ୍ପିକକୁ ଯେଉଁମାନେ ଯାଇଛନ୍ତି, ସେ ଭାଇ ମାନେ ଯେଉଁ ଭାଇ ଭଉଣୀମାନେ ନେଇକି ଆସିଛନ୍ତି ଏ ପଦକ, ସେମାନଙ୍କୁ ବି ମୁଁ ମୋ ଟ୍ୟୁଟୋରିଆଲ ତରଫରୁ ଶୁଭେଚ୍ଛା ଜଣାଉଛି। ତେବେ ଆସିବା ଯେ ପାରାଅଲିମ୍ପିକ ଯେଉଁ ଏଇ ଭିନ୍ନକ୍ଷମ ବ୍ୟକ୍ତିମାନେ, ତାଙ୍କର ମନ କେତେ ଦୃଢ଼ ଚିନ୍ତା କର। ଗୋଟେ ଅଙ୍ଗ ନଥାଇକି ବି 19 19 ପଦକ ଧରି ଆସିଗଲେ। ଆଉ ଏ ଦିନେ ସ୍ୱପ୍ନରେ ଆମର ରହିବ, ଭାରତ ଚାଇନା ଭଳିଆ 100 ପଦକ ଧରିକି ଆସିବ ଆଉ ଆମ ଯୁବପିଢ଼ି ଦେଖିବ, ରାଇଟ୍? ସୋ ତେଣୁ ଏ ଟିକେ ଆଉ ଟିକେ ପାରାଅଲିମ୍ପିକ ଆସିବା। ଭାରତ 1960 ଗଲା, 64 ଗଲା, 68ରେ ଭାଗ ନେଲା। ଏଟା ହେଇଗଲା କ'ଣ 2020 ଟୋକିଓ ଅଲମ୍ପିକ। ଟୋଟାଲ ହେଉଛି 16ଟା ପାରା ଅଲମ୍ପିକ ହେଇଛି ଟୋଟାଲ। ହିସାବଟା ବୁଝି ହେଉଛି? ସେ ଦୁଇଟା ଗଲା କୋଉଟା? ପ୍ରଥମ ଦୁଇଟା ଭାରତ ଯାଇନଥିଲା, 11ଟା ଯାଇଥିଲା। 11 2 13, ଦୁଇଟା ଯାଇନଥିଲା ବୋଲି କହିଲି। 1972 ଷଷ୍ଠରେ ଦୁଇଟା ଯାଇନଥିଲା। ତାହେଲେ ସେଠି ସେପଟେ ଦୁଇଟା, ମଝିରେ ଦୁଇଟା, ଚାରିଟା। 11 ଥର ଯାଇଛି 15ଟା। ଏଇଥର ଖେଳଟା ହେଲା 16ଟା। ଟୋଟାଲ ପାରା ଅଲମ୍ପିକ ହେଉଛି 16ଟା ହେଇଛି। ବୁଝି ହେଉଛି? ତେବେ ଏଇ ଯେଉଁ 16ଟା ପାରା ଅଲମ୍ପିକର, ଏଇ ଯେଉଁ 16ତମ ପାରା ଅଲମ୍ପିକରେ ଆମର ଯୁବଗୋଷ୍ଠୀ ଯେଉଁ କାର୍ଯ୍ୟ ସେଠି କରିଦେଲେ, ତା ବିଷୟରେ ଟିକେ ଆଲୋଚନା ଏବେ ହେଇଯିବା। ଆସ। ପାରାଅଲିମ୍ପିକ 2020 ଷ୍ଟାର୍ଟ। ଏଇ 2020 କାହିଁକି ଲେଖାଯାଇଛି, ମୁଁ ଗତ ଅଲମ୍ପିକ ଭିଡ଼ିଓରେ ଡିସ୍କସନ୍ କରିଥିଲି। ହଁ, ପାରାଅଲିମ୍ପିକ 2020 ଷ୍ଟାର୍ଟ, ଇଏ ଆରମ୍ଭ ହେଇଛି 24 ଅଗଷ୍ଟ 2021ରୁ ଆରମ୍ଭ ହେଇଥିଲା। ହଁ, 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ। ସିମ୍ପଲ କଥା ମନେ ରଖିବ। ମୋଟୋ କ'ଣ ଥିଲା? United by emotion, united by emotion. ଏ ପୃଥିବୀର ସମସ୍ତ ବ୍ୟକ୍ତି, ଆମେ ଯଦି ଗୋଟେ ପୃଥିବୀକୁ ଆମେ ଗୋଟେ ଘର ବୋଲି ମନେ କରୁ, ଗୋଟେ ଘରେ ଯେମିତି ଆମେ ସମସ୍ତେ ଇମୋସନରେ ବନ୍ଧା। କେମିତି? ବାପାଙ୍କ ଦେହ ଖରାପ ପଡ଼ିଲା, ପୁଅ କାନ୍ଦି ପକଉଛି। ପୁଅର କିଛି ଅସୁବିଧା ହେଇଗଲା, ବାପା କାନ୍ଦି ପକଉଛି। ୟାର ମାନେ କ'ଣ? ଏଠି ଇମୋସନ ଅଛି। କିନ୍ତୁ ମୋ ଘର ସାଇଡ଼ର ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ମୋତେ ତ କାହିଁ କାନ୍ଦ ମାଡ଼ୁନାହିଁ? ତାମାନେ ତା ସାଙ୍ଗରେ ମୋର ଇମୋସନ ନାହିଁ। ତାର ଅର୍ଥ ଏହା ହେଲା ୟୁନାଇଟେଡ୍। ଏ ପୃଥିବୀର ସବୁ ଲୋକ, ଏ ପୃଥିବୀର ସବୁ ରାଷ୍ଟ୍ର, ଆମେ ୟୁନାଇଟେଡ୍ ହେଇ ରହିବା ବାଇ ଇମୋସନ, ଆବେଗରେ, ପରସ୍ପରକୁ ସାହାଯ୍ୟର ମନୋବୃତ୍ତି ନେଇ, ପରସ୍ପର ସାଙ୍ଗରେ ସ୍ନେହ ରଖି ଆମେ ଏକ ହେଇକି ରହିବା। ଏ ମୋଟୋ, ଏଇ ସନ୍ଦେଶ ତ ଆମକୁ ଦଉଛି। ତାପରେ ଆସୁଛି ମାସ୍କଟ। ମାସ୍କଟ ମାନେ ସୋମେଇଟି। ସୋମେଇଟିର ଅର୍ଥ ସୋ ମାଇଟି, ବହୁତ ବଳବାନ। So mighty, this word comes, so mighty, right? Next, first Olympics game started 1960 in Rome, Italy. ରୋମର Italy ସହରରେ ଏ ଯାତ୍ରା ଆରମ୍ଭ ହେଇଥିଲା ପାରାଅଲିମ୍ପିକ ଖେଳ। ହଁ, first Olympic game started 1960 in Italy, Rome. India participated in 1968. 1968ରେ ଭାରତ ଅଂଶଗ୍ରହଣ କଲା, ରାଇଟ୍? ତେଲ ଆଭିଭ, ଇସ୍ରାଏଲର ଗୋଟେ ଜାଗା ଅଛି, ସେ ଜାଗା ହେଉଛି ତେଲ ଆଭିଭ। ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁଜାଲାମ। କିନ୍ତୁ ଜେରୁଜାଲାମ ଏ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ, ସେ ବିଷୟରେ ଆଉ କେବେ ଭିଡ଼ିଓରେ କହିବା। କିନ୍ତୁ ଜେରୁଜାଲାମ ହେଉଛି ତାର କ୍ୟାପିଟାଲ। କାହାର? ଇସ୍ରାଏଲର। କିନ୍ତୁ ଏଇ ଯେଉଁ ତେଲ ଆଭିଭ, ଏ ତେଲ ଆଭିଭରେ ସବୁ ଇମ୍ପୋର୍ଟାଣ୍ଟ ଅଫିସ ଗୁଡ଼ାକ, ଇସ୍ରାଏଲରେ ସବୁ ଇମ୍ପୋର୍ଟାଣ୍ଟ ଅଫିସ ଗୁଡ଼ାକ ଏଇଠି ଅଛି, right? 2024 Paralympics will held. 2024ର ଯେଉଁ ପାରାଅଲିମ୍ପିକ୍ସ ହବ, ଇଏ ପ୍ୟାରିସ ଫ୍ରାନ୍ସରେ ହବ। ଫ୍ରାନ୍ସର କେଉଁ ସହରରେ? ପ୍ୟାରିସ ସହରରେ ହବ। ବୁଝିଯାଉଛି? ତାପରେ ଆସିବା, India send 54 athletes. Bharat ଏଥର, ଭଲସେ କଥାଟାକୁ ମନେ ରଖିବ, 20 ମିନିଟର କଥା, କ୍ୱେଶ୍ଚନ୍ ଗୋଟେ ପରୀକ୍ଷାରେ ପାଇବ, right? India send 54 athletes. Bharat ପଠେଇଛି ଟୋକିଓ ପାରାଅଲିମ୍ପିକ କି 14 ଜଣ athletes to 20 Paralympics, right? Open ceremony, ୟାର ଓପନ୍ ସେରିମନିରେ ଆମର ଫ୍ଲାଗ ବିୟରର କିଏ ଥିଲେ? କିଏ ଆମର ସେ ଜାତୀୟ ପତାକାକୁ ବହନ କରିଥିଲେ ଅଲିମ୍ପିକରେ, ପାରାଅଲିମ୍ପିକରେ? ତାଙ୍କର ନାଁ ହେଉଛି ଟେକ୍ ଚାନ୍ଦ, ଟେକ୍ ଚାନ୍ଦ। ନେକ୍ସଟ, କ୍ଲୋଜିଂ ସେରିମନି, ଯେଉଁଦିନ କ୍ଲୋଜିଂ ହେଲା, କ୍ଲୋଜିଂ ସେରିମନି, ଫ୍ଲାଗ ବିୟର କ୍ଲୋଜିଂ ସେରିମନିକୁ କିଏ, ଆମ ପତାକାକୁ କିଏ ଉଠେଇଥିଲେ ନା ଅବନୀ ଲେଖାରା ବା ଲେଖରା। ଅବନୀ ଲେଖରା, ମନେ ରଖିବ କଥାଟାକୁ। ତାପରେ India first time won gold medal. Bharat ପ୍ରଥମ ଥର ପାଇଁ 1972ରେ ଗୋଲ୍ଡ ମେଡାଲ ପାଇଥିଲା ପାରା ଅଲିମ୍ପିକରେ। ମନେ ରଖିବା କଥାଟାକୁ, ପାରା ଅଲିମ୍ପିକରେ 1972 ଗୋଲ୍ଡ ମେଡାଲ ପାଇଥିଲା। କିଏ ପାଇଥିଲେ ନା ତାଙ୍କ ନାଁ ହେଉଛି ମୁରଲୀକାନ୍ତ ପେଟକାର। ଏ ମୁରଲୀକାନ୍ତ ପେଟକାର, ଇଏ ପାରା ଅଲିମ୍ପିକରେ 1972 ମସିହାରେ ପ୍ରଥମ ଗୋଲ୍ଡ ପାଇଥିଲେ। ହଁ, କୋଉଥିରେ ପାଇଥିଲେ? ସୁଇମିଂରେ ପାଇଥିଲେ। ଏ ଖେଳ ବା ଏଇ ଯୋଉ ଇଭେଣ୍ଟଟା ବା ଏଇ ସୁଇମିଂ ବା ଏଇ ଯୋଉ ଅଲିମ୍ପିକଟା କୋଉଠି ହଉଥିଲା ନା Heidelberg, most important city in Germany, ଜର୍ମାନୀରେ।
ତାପରେ ଅବନୀ ଲେଖରା, ଏଇ ଯେ ଅବନୀ ଲେଖରା, rifle shooting, rifle shooter, 10 metre ସେ ରାଇଫଲ ସୁଟର। ସେ ଗୋଲ୍ଡ ମେଡାଲ ପାଇଛନ୍ତି ଏଇ 2020 ଟୋକିଓ ଅଲିମ୍ପିକରେ ଏବଂ ସିଏ ହେଉଛନ୍ତି first female to take a gold medal, a gold medal. The question is very much clear, a gold medal. But ଯଦି ପରୀକ୍ଷାରେ କ୍ୱେଶ୍ଚନ ପଡ଼େ ଯେ first woman won any medal, gold medal ନୁହଁ, ଏନି ମେଡାଲ, ସେ ଜାଗାରେ ଆନ୍ସରଟା ହବ ଦୀପିକା ମଲ୍ଲିକ। ମନେ ରହୁଛି? ସେ ଜାଗାରେ ତାର ଆନ୍ସରଟା କ'ଣ ହବ? ଦୀପିକା ମଲ୍ଲିକ। Any medal in Paralympic, women ହେଇଥିବେ। ବୁଝି ହଉଛି? ଏଇ କଥାଟା ମନେ ରଖିବ। ଦୀପିକା ମଲ୍ଲିକ, ସରି, ଦୀପିକା ନୁହଁ, ଦୀପା ମଲ୍ଲିକ। ଦୀପା ମଲ୍ଲିକ, ଆଉ ଥରେ କହୁଛି, ଦୀପା ମଲ୍ଲିକ। ଦୀପା ମଲ୍ଲିକ ହଉଛନ୍ତି କ'ଣ? ଇଏ କେବେ ପାଇଥିଲେ? 2016ରେ ପାଇଥିଲେ ମେଡାଲ। କୋଉଠି ପାଇଥିଲେ ନା, ସରି, କୋଉ ଇଭେଣ୍ଟରେ ପାଇଥିଲେ? ସଟପୁଟରେ ପାଇଥିଲେ। ମନେ ରହୁଛି? ସଟପୁଟରେ ପାଇଥିଲେ, 2016ରେ ପାଇଥିଲେ। କିଏ? ଆମର ଯୋଉ ଦୀପା ମଲ୍ଲିକ। ଆଉ ସିଲଭର ମେଡାଲ ପାଇଥିଲେ। ବୁଝି ହଉଛି? କୋଉ ମେଡାଲ ପାଇଥିଲେ? ସିଲଭର ମେଡାଲ ପାଇଥିଲେ। ତାମାନେ ଯଦି ପରୀକ୍ଷାରେ କ୍ୱେଶ୍ଚନ ପଡ଼େ any medal, first to get women any medal, ସେ ଜାଗାରେ ତାଙ୍କ ନାଁ ହେବ ଦୀପା ମଲ୍ଲିକ। ଯଦି ପଡ଼ିବ ଫାଷ୍ଟ ଗୋଲ୍ଡ ମେଡାଲ, ତାଙ୍କ ନାଁଟା ହେବ first female gold medal Avani Lekhara. ମନେ ରହିବ, ଦୁଇଟା ଅଲଗା କ୍ୱେଶ୍ଚନ। ତାପରେ ଆସିବା ସେ athlete, sorry, Lekhara, rifle shooting 10 meter gold medal, first female athlete to win gold medal 50 meter rifle shooting. ସେ ଆଉ ଗୋଟେ ମେଡାଲ ବି ପାଇଛନ୍ତି। ହଁ, ସେ ଆଉ ଗୋଟେ ମେଡାଲ କ'ଣ ପାଇଛନ୍ତି? 50 meter rifle shooting bronze medal ପାଇଛନ୍ତି। ତାମାନେ ଇଏ ଦୁଇଟା ମେଡାଲ ପାଇଛନ୍ତି। କିଏ? ଅବନୀ ଲେଖରା। ମନେ ରଖିବ, ଦୁଇଟା ମେଡାଲ ପାଇଛନ୍ତି। ତାପରେ ଆସିବା ସୁମିତ ଅନ୍ତିଲ। ସୁମିତ ଅନ୍ତିଲ ଜାଭଲିନ୍ ଥ୍ରୋରେ ପାଇଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି। 68.55 ମିଟର ଫୋପାଡ଼ିକି ପାଇଛନ୍ତି, ଥ୍ରୋ କରିକି ପାଇଛନ୍ତି। F64 ହେଉଛି ତା କ୍ୟାଟାଗୋରୀ। ଟିକେ କ୍ୟାଟାଗୋରୀ ବିଷୟରେ ମୁଁ କହିଦେଉଛି ତୁମକୁ। ଏ ଯେଉଁ କ୍ୟାଟାଗୋରୀ ଲେଖାଯାଇଛି, ମନେକର ଜଣେ ଲୋକଙ୍କର ଗୋଟେ ହାତ ନାହିଁ, ଏମିତି ବହୁତ ଷ୍ଟୋରି ୟା ଉପରେ ବି ଅଛି। ଗୁଳି ଖାଇଛନ୍ତି, ହାତ ନାହିଁ, ହଁ, ବା ଗୋଟେ ହାତ ଅକ୍ଷମ, ସେ ଆଉ ଗୋଟେ ହାତରେ ଖେଳିବେ। ଆଉ ଜଣେ ଲୋକ ମନେକର ତାଙ୍କର ଗୋଡ଼ ନାହିଁ କି ଆଣ୍ଠୁ ତଳକୁ ନାହିଁ କି ଗୋଡ଼ଟା ପତଳା ଅଛି ସମଥିଙ୍ଗ, ଏମାନେ ସମସ୍ତେ ଅଲଗା ଅଲଗା ଗ୍ରୁପରେ ରୁହନ୍ତି। ବୁଝି ହେଉଛି? ଏମାନେ ସମସ୍ତେ, ଯେମାନେ ଜଣଙ୍କର ଗୋଟେ ହାତ ନାହିଁ, ବ୍ୟାଡ଼ମିଣ୍ଟନ ଖେଳିବେ, ଦରକାର ପଡ଼େ ଦୌଡ଼ି ବି ପାରିବେ। ଯେତେ ଯେଉଁ ଯେଉଁ ଇଭେଣ୍ଟ ଅଛି, ସିଏ ଯେଉଁ ଖେଳଟା ଖେଳିପାରିବେ, ସେ ଖେଳଟା ସେ ଖେଳିପାରିବେ। ମୋ କଥା ବୁଝିପାରୁଛୁ? ତାମାନେ କ'ଣ ହେଲା? ଜଣଙ୍କର ହ୍ୟାଣ୍ଡ ନାହିଁ, ସେ ଗୋଟେ କ୍ୟାଟାଗୋରୀ। ଜଣଙ୍କର ମନେକର ଲେଗ୍ ନାହିଁ, ସେ ଗୋଟେ କ୍ୟାଟାଗୋରୀ। ଜଣଙ୍କର ମନେକର ଲେଗ୍ ଅଛି କି ସମଥିଙ୍ଗ କିଛି ପ୍ରୋବ୍ଲେମ୍ ଅଛି, ସିଏ ଆଉ ଗୋଟେ category. So this category has divide. ଆମେ କାଟାଗୋରୀ ଭିତରକୁ ଯିବା ନାହିଁ, ଖାଲି ଟିକେ ମନେ ରଖିଯିବ କାଟାଗୋରୀଟା, କାହିଁ you are the competitive students, don't go through it. So F64 category, just remember. Manish Narwal, pistol shooting gold, 50 meter category, SH1 category. ତାପରେ ଆସୁଛନ୍ତି ପ୍ରମୋଦ ଭଗତ, ବ୍ୟାଡମିଣ୍ଟନ ଗୋଲ୍ଡ, ବ୍ୟାଡମିଣ୍ଟନରେ ଗୋଲ୍ଡ ପାଇଛନ୍ତି। ଆଉ ବ୍ୟାଡମିଣ୍ଟନଟା ଏଇଥର ହିଁ ଏଣ୍ଟ୍ରି ହେଇଛି। କୋଉଠି? 2020 ଟୋକିଓ ପାରା ଅଲିମ୍ପିକରେ ବ୍ୟାଡମିଣ୍ଟନଟାକୁ ଏଇଥର ଏଣ୍ଟ୍ରି କରାଯାଇଛି। ନୂଆ ଖେଳ, ଦୁଇଟା ନୂଆ ଖେଳ ମୁଁ କହିବି ସେଟା। ତାପରେ ଆସିଲେ ମନୀଷ ନରୱାଲ, pistol shooting gold, 50 meter shooting category, SH1 category. Pramod Bhagat ବ୍ୟାଡମିଣ୍ଟନରେ gold ପାଇଛନ୍ତି। କୃଷ୍ଣା ନାଗର, କୃଷ୍ଣା ନାଗର ଗୋଲ୍ଡ ପାଇଛନ୍ତି, ବ୍ୟାଡମିଣ୍ଟନରେ ପାଇଛନ୍ତି। ବୁଝି ହେଉଛି ଘଟଣାଟା କ୍ଲିୟରଲି, ରାଇଟ୍? ଏପଟକୁ ଆସିବା, କ'ଣଟା ଅଛି? ଭବିନା ପଟେଲ, table tennis, silver. Also, this is also the first time in silver. No, sorry, in table tennis, right? Next, Devendra Jhajharia, javelin throw. Javelin ଫୋପାଡ଼ନ୍ତି ଜାଣିଛ? ମୁନିଆ ହେଇକି ଫୋପାଡ଼ନ୍ତି javelin. Javelin throw category F 46, F46। Next, ସେ ପାଇଛନ୍ତି କ'ଣ? ସିଲଭର, ଦେବେନ୍ଦ୍ର ଝାଝରିଆ। ତାପରେ ମାରିଆପ୍ପାନ ଥାଙ୍ଗାଭେଲୁ, ହଁ, ସେ ହାଇ ଜମ୍ପରେ ପାଇଛନ୍ତି, ସିଲଭର ପାଇଛନ୍ତି। ସେ 2016ରେ, ଏଇ ଯେଉଁ ମାରିଆପ୍ପାନ ଥାଙ୍ଗାଭେଲୁ, ଇଏ 2016ରେ ରିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ମଧ୍ୟ ପାଇଥିଲେ। ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ 2020ରେ ସେ ମଧ୍ୟ ପାଇଛନ୍ତି। ମନେ ରଖିବା କଥା ଗୁଡ଼ାକ। ସାଇଡ୍ କ୍ୱେଶ୍ଚନଟା ପଡ଼ିବ, ମେନ୍ କ୍ୱେଶ୍ଚନଟା ପଡ଼ିନଥିବ। ତାପରେ ଆସିବା ନିଷାଦ କୁମାର। ନିଷାଦ କୁମାର, ତାମାନେ ଏଇ ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ 2020ଟା ସେ ପାଇଛନ୍ତି। ହଁ, ନିଷାଦ କୁମାର ହାଇ ଜମ୍ପ କାଟାଗୋରୀ T47, ସେ କ'ଣ ପାଇଛନ୍ତି? ସିଲଭର ପାଇଛନ୍ତି, ଲେଖା ହେଇଛି ସିଲଭର। ତାପରେ ଯୋଗେଶ ଖାଟୁନିଆ, ଯୋଗେଶ ଖାଟୁନିଆ ଡିସ୍କସ୍ ଥ୍ରୋ। ଡିସ୍କସ୍ ଥ୍ରୋ ଜାଣିଛ? ଡିସ୍କସ୍ ଥ୍ରୋ, ହଁ, ଡିସ୍କସ୍ ଥ୍ରୋ କେତେ ମିଟର ଫୋପାଡ଼ି ଥିଲେ? 44.38 ମିଟର ଫୋପାଡ଼ି ଥିଲେ। ହଁ, ତାପରେ ଆସିବା ପ୍ରବୀଣ କୁମାର, high jump 2.07 metre high jump ଦେଇଥିଲେ, ସିଲଭର ମେଡାଲ ପାଇଛନ୍ତି। ସୁହାସ ୟାଥିରାଜ, ଏଗେନ୍ ସୁହାସ ୟାଥିରାଜ ସିଲଭର ପାଇଛନ୍ତି ବ୍ୟାଡମିଣ୍ଟନରେ। ଇଏ ଜଣେ ଉତ୍ତରପ୍ରଦେଶରେ ଆଇଏଏସ୍ ଅଫିସର ଅଛନ୍ତି, ଏବେ ଠିକ କାମ କରୁଛନ୍ତି। ଇଏ ଉତ୍ତରପ୍ରଦେଶରେ ଏବେ ଆଇଏଏସ୍ ଅଫିସର ଅଛନ୍ତି, ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଲୋକର ମନୋବଳ କେତେ ଦେଖ। ଏକଟେ ଆଇଏଏସ୍ ଅଫିସର, ସେପଟେ ମେଡାଲ ପାଇଛନ୍ତି। ହଁ, ଯଦି ଆମେ ସବୁ ଯୁବଗୋଷ୍ଠୀ ଟିକେ ଏମିତି ହେଇଯିବା ନା, ଏ ରାଷ୍ଟ୍ର 10 ବର୍ଷ କ'ଣ, 20 ବର୍ଷ ଭିତରେ 100 ବର୍ଷ ଭଳିଆ କାମ କରିବ। ଥରେ ଏକଜୁଟ ହେଇ ଦେଖିଦେବା। ଆସ ଟିକେ। ତାପରେ ସୁହାସ ୟଥିରାଜ ସିଲଭର ବ୍ୟାଡମିଣ୍ଟନ, ସେଟା ଆଇଏଏସ୍ ଅଫିସର, ସେଠୁ କଥା ପଳେଇଥିଲେ ମୁଁ। ସିଂହରାଜ ଆଧାନା, shooter 50 metre category SH1 silver medal ପାଇଛନ୍ତି, right. Next, bronze 10 metre air pistol SH1। ତାମାନେ ଦୁଇଟା ପାଇଛନ୍ତି। ଟିକେ ଦେଖ, ସିଂହରାଜ ଆଧାନା shooter 50 metre SH1 category silver। Next, bronze 10 metre air pistol SH1 category, ସବୁ ସମାନ ଅଛି। ତାପରେ ସୁନ୍ଦର ସିଂ ଗୁର୍ଜାର, ଇଏ କ'ଣ ପାଇଛନ୍ତି ନା କୋଉ ଇଭେଣ୍ଟରେ ପାଇଛନ୍ତି ନା ଜାଭଲିନ୍ ଥ୍ରୋରେ ପାଇଛନ୍ତି, ବ୍ରୋଞ୍ଜ ପଦକ ପାଇଛନ୍ତି। ତାପରେ ନେକ୍ସଟ ଆସିବା ଶରଦ କୁମାର ବା ଶରଦ କୁମାର। ଶରଦ କୁମାର ହାଇ ଜମ୍ପରେ ପାଇଛନ୍ତି, ବ୍ରୋଞ୍ଜ ପାଇଛନ୍ତି। ଅବନାନୀ ଲେଖା ସୁଟିଂରେ ପାଇଛନ୍ତି, 50 ମିଟର ସୁଟିଂରେ ବ୍ରୋଞ୍ଜ ପାଇଛନ୍ତି। ହରବିନ୍ଦର ସିଂ ଆର୍ଚେରୀ, ଆର୍ଚେରୀ ମାନେ ଧନୁ, ହଁ, ଆର୍ଚେରୀରେ ପାଇଛନ୍ତି, ବ୍ରୋଞ୍ଜ ପାଇଛନ୍ତି। ତାପରେ ଆସିବା ମନୋଜ ସରକାର, ବ୍ୟାଡମିଣ୍ଟନରେ ପାଇଛନ୍ତି ବ୍ରୋଞ୍ଜରେ, ବ୍ରୋଞ୍ଜ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପାଇଛନ୍ତି। ହଁ, ଆମର ଯେଉଁ ବ୍ୟାଡମିଣ୍ଟନ ଖେଳଟା, ଯେଉଁ ବ୍ୟାଡମିଣ୍ଟନ ଏଥିରେ ନୂଆ ହେଇଛି। ଆଉ ଗୋଟେ ଖେଳ ମନେ ରଖିବ ଯେ ଗୋଟେ କୋରିଆନ ମାର୍ଶାଲ, ମାନେ ମାର୍ଶାଲ ଆର୍ଟ ଅଛି, ତାକୁ କୁହାଯାଏ ଟାଇକୋଣ୍ଡା। କ'ଣ କୁହାଯାଏ? ଟାଇକୋଣ୍ଡା। ହଁ, ଟାଇକୋଣ୍ଡା ଆଉ ବ୍ୟାଡମିଣ୍ଟନ 2020 ଟୋକିଓ ପାରା ଅଲିମ୍ପିକରେ ଦୁଇଟା ନୂଆ ଖେଳ ନିଆଯାଇଛି। ଭଲସେ ମନେ ରଖିବ କଥାଟାକୁ। ତାପରେ ହରବିନ୍ଦର ସିଂ ଆର୍ଚେରୀ ବ୍ରୋଞ୍ଜ ଗଲା, ମନୋଜ ସରକାର ବ୍ୟାଡମିଣ୍ଟନ ପାଇଛନ୍ତି, ବ୍ରୋଞ୍ଜ ପାଇଛନ୍ତି। ଏବେ ଆସିଯିବା ଟିକେ ର୍ୟାଙ୍କକୁ। ହଁ, ନମ୍ବର 1 ଚାଇନା, ଗୋଲ୍ଡ ପାଇଛି 96, ସିଲଭର ପାଇଛି 60, ବ୍ରୋଞ୍ଜ ପାଇଛି 51, ଟୋଟାଲ 207, ନମ୍ବର 1। ଆମେ କେବେ ହବା ନମ୍ବର 1? ନମ୍ବର 2 ର୍ୟାଙ୍କରେ ୟୁନାଇଟେଡ୍ କିଙ୍ଗଡମ୍, ଇଏ ହେଉଛି ନମ୍ବର 2, 41 ଗୋଲ୍ଡ। ଭଲସେ ମନେ ରଖିବ କଥାଟାକୁ। 41 ଗୋଲ୍ଡ, ସିଲଭର ହେଉଛି 38, ବ୍ରୋଞ୍ଜ ହେଉଛି 45, ଟୋଟାଲ ହେଉଛି 124 medals। Number 3 USA, United States of America, 37 gold, 36 silver, 31 bronze, 104 total medal। 24ରେ India ଅଛି। କିନ୍ତୁ ଏଇ ଭାରତ 2016 ବ୍ରାଜିଲ ରିଓରେ 43ତମରେ ଥିଲା, 43 ପରସେଣ୍ଟରେ। ଆଜି ଏ ଯେଉଁ 43 ପରସେଣ୍ଟରେ ଥିଲା। ହଁ, ତେବେ ଦେଖ ଏଠି, ତାପରେ କ'ଣ କହୁଛି? ରେଙ୍ଗଲା 24 India, 5 gold, 8 silver, 6 bronze, total 19। ହବ ଦିନେ 190। ମନେ ରଖ ଏ କଥାକୁ, ତମେ ଭାବିଲେ ହବ। ତାପରେ ଆସିବା। So if you like my video, share it, like it and subscribe it. Thank you.